ରାୟଗଡ଼ା ଜିଲ୍ଲାର ଜଣେ ଅବସରପ୍ରାପ୍ତ ଜିଲ୍ଲା ମୁଖ୍ୟ ସ୍ୱାସ୍ଥ୍ୟ ଅଧିକାରୀ ଡାକ୍ତର ଆନନ୍ଦ କୁମାର ପାଢ଼ୀ। ଦିନେ ସେ ଥିଲେ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ। ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗର ସମ୍ପୂର୍ଣ୍ଣ ଦାୟିତ୍ୱ ତାଙ୍କ ଉପରେ ନ୍ୟସ୍ତ ରହିଥିଲା। ତେବେ ପିଲାଟି ଦିନରୁ ଚାଷ ପ୍ରତି ତାଙ୍କର ରହିଥିଲା ଅହେତୁକ ଦୁର୍ବଳତା। ଆଉ ସେ ଚାଷୀ ପରିବାରରୁ ଆସିଥିବାରୁ 2016 ମସିହାରେ ଚାକିରିରୁ ଅବସର ନେବା ପରେ କିଛି ଭିନ୍ନ ଧରଣର ଚାଷ କାମ କରିବା ପାଇଁ ମନ ବଳାଇଥିଲେ। ଆନ୍ଧ୍ର ଚାଷୀଙ୍କ ପ୍ରେରଣା ଓ ଉଦ୍ୟାନ କୃଷି ବିଭାଗ ସହାୟତାରେ ରାମାନଗୁଡ଼ା ବ୍ଲକ ବାଙ୍ଗିଠାରେ ଥିବା ନିଜର 7 ଏକର ପରିମିତ ଜମିରେ ଜୈବିକ ଓ ବୁନ୍ଦା ଜଳସେଚନ ପଦ୍ଧତିରେ ଅଏଲ୍ ପାମ୍ ଚାଷ କରି ଅଞ୍ଚଳରେ ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛନ୍ତି। 2021ରୁ 22 ଆର୍ଥିକ ବର୍ଷରେ ଆନ୍ଧ୍ରପ୍ରଦେଶ ପାର୍ବତୀପୁରରୁ ଏକ ନର୍ସରୀରୁ ଚାରା ଆଣି ଜମିରେ ରୋପଣ କରିଥିଲେ। ଦୀର୍ଘ 4 ବର୍ଷ ପରେ ଚାଷୀଙ୍କ କ୍ଷେତରୁ ପ୍ରଥମ ପର୍ଯ୍ୟାୟରେ 17 ଟନ୍ରୁ ଉର୍ଦ୍ଧ୍ୱ ଅଏଲ୍ ପାମ୍ ଉତ୍ପାଦନ ହୋଇଛି। ଉତ୍ପାଦିତ ଫସଲକୁ ଚାଷୀ ଜଣକ ଟନ୍ ପିଛା 17ରୁ 22 ହଜାର ଟଙ୍କାରେ ଓଡ଼ିଶା ସରକାରଙ୍କ ଦ୍ୱାରା ଅନୁବନ୍ଧିତ ଆନ୍ଧ୍ରପ୍ରଦେଶ କୁରୁପାମଠାରେ ଥିବା ଲକ୍ଷ୍ମୀ ବାଲାଜୀ ନାମକ ଅଏଲ୍ ପାମ୍ ପ୍ରକ୍ରିୟାକରଣ ୟୁନିଟ୍ରେ ବିକ୍ରି କରୁଥିବା ପ୍ରକାଶ କରିଛନ୍ତି। ସରକାରଙ୍କ ପକ୍ଷରୁ ଚାଷୀଙ୍କୁ ଜଳସେଚନ ସୁବିଧା ସହ ବିଭିନ୍ନ ଚାଷ ପାଇଁ ଆବଶ୍ୟକ ଜ୍ଞାନକୌଶଳ ତାଲିମ ପ୍ରଦାନ କରିବା ସହ ଉତ୍ପାଦିତ ଫସଲକୁ ବିକ୍ରିବଟା ପାଇଁ ଆବଶ୍ୟକ ବ୍ୟବସ୍ଥା ଗ୍ରହଣ କଲେ ନୂତନ ଯୁବପିଢ଼ି ଚାଷ ପ୍ରତି ଆଗ୍ରହ ସୃଷ୍ଟି କରିବେ। ଏହା ସହ ଚାଷୀଙ୍କୁ ବିଭିନ୍ନ ସ୍ଥାନକୁ ଏକ୍ସପୋଜର ଭିଜିଟ୍ କରାଇଲେ ଜିଲ୍ଲାରେ ନୂତନ ପଦ୍ଧତିରେ ବିଭିନ୍ନ ଚାଷ ହୋଇପାରିବା ସହ ଚାଷୀଙ୍କ ଆର୍ଥିକ କ୍ଷେତ୍ରରେ ଅଭିବୃଦ୍ଧି ଘଟିବ ବୋଲି ମତ ପ୍ରକାଶ କରିଛନ୍ତି। ଅପରପକ୍ଷେ ନିଜେ ସ୍ୱାବଲମ୍ବୀ ହେବା ସହ ସ୍ଥାନୀୟ ଅଞ୍ଚଳର କିଛି ଶ୍ରମିକଙ୍କୁ ରୋଜଗାରକ୍ଷମ କରିପାରିଥିବାରୁ ବେଶ୍ ଆତ୍ମସନ୍ତୋଷ ମିଳିଥିବା କହିଛନ୍ତି ଅବସରପ୍ରାପ୍ତ ଜିଲ୍ଲା ମୁଖ୍ୟ ସ୍ୱାସ୍ଥ୍ୟ ଅଧିକାରୀ ଓ ତାଙ୍କ ପରିବାରବର୍ଗ।
ମୁଁ ଯେହେତୁ ଚାଷ ପରିବାର ମୂଳରୁ ମୁଁ ଆସିଛି, ମୋର ଚାଷ କରିବାର ବହୁତ ଇଚ୍ଛା ଥିଲା। ସେଇଥିପାଇଁ ଏଇଠି ଗୋଟେ ଜମି ଖଣ୍ଡେ କିଣିଲି ମୁଁ ମୋ ଭାଇ ମିଶି, ପ୍ରାୟ 7 ଏକର, 7.5 ଏକର ଖଣ୍ଡେ ଜମି। ଆଉ କ'ଣ ଚାଷ କରିବି ବୋଲି ଭାବୁଥିଲି। ଏମିତି ମେନ୍ ଭାଇ ମୁଁ ସେ ଆନ୍ଧ୍ର ଚାଷୀମାନେ କେତେ ଦିନ ଦେଖାହେଲେ। ସେମାନେ କହିଲେ ଅଏଲ୍ ପାମ୍ ଚାଷ କରନ୍ତୁ, ସେଇଟା ଅର୍ଥ ଉତ୍ପାଦନକାରୀ ଚାଷ, ସେଇଟା ତା ଭଲ ବି ହେବ କହିଲା ପରେ ମୋର ଟିକେ ମନ ବଳେଇଲି। ହର୍ଟିକଲଚର ଡିପାର୍ଟମେଣ୍ଟ ସହିତ ମୁଁ କଥାବାର୍ତ୍ତା କଲି। ସେ ଅଏଲ୍ ପାମ୍ ଗଛ ଆଣି, ଚାରା ଆଣି ଏଠି ଲଗେଇଲି। ଲଗେଇଲା ପରେ ଏ ବର୍ଷରୁ ଆମର ଉତ୍ପାଦନ ଆରମ୍ଭ ହେଲା। ଏ ବର୍ଷ ଉତ୍ପାଦନ ବର୍ତ୍ତମାନ ସୁଦ୍ଧା 3 ବର୍ଷ ପରେ ଆରମ୍ଭ ହେଲା ଉତ୍ପାଦନ। 3 ବର୍ଷ ପରେ ବର୍ତ୍ତମାନ ମୁଁ ବର୍ତ୍ତମାନ ସୁଦ୍ଧା 13 ଟନ୍ ଫସଲ ପାଇସାରିଲି ଅଏଲ୍ ପାମ୍ ଫ୍ରୁଟ୍ସ। ଆଉ ଗୋଟେ 7-8 ଟନ୍ ପାଇବି ବୋଲି ଭାବୁଛି। ଆଉ ତା ସହିତ ମଧ୍ୟ ଏଠି ଆମର ସ୍ଥାନୀୟ ବାସିନ୍ଦାମାନଙ୍କୁ, ମାନେ ଲୋକମାନଙ୍କୁ ମୋର କର୍ମ ନିଯୁକ୍ତି ଦେଇପାରିଛି। ସେମାନେ ମଧ୍ୟ ଦାଦନ ଯିବାଠୁ ଦୂରେଇ ରହିଲେ, ନହେଲେ ଦାଦନ ଯାଉଥିଲେ ବହୁତ ଜଣ। ସେମାନେ ମଧ୍ୟ ମୋ ଜମିରେ କାମ କରି ସେମାନେ ମଧ୍ୟ 2 ପଇସା ପାଉଛନ୍ତି।
ବହୁତ ଭାବିଚିନ୍ତି ଆମେ ଏଇ ଜାଗାଟେ ସିଲେକ୍ଟ କରି କିଛି କ'ଣ କରିବା ବୋଲି ଭାବିଲୁ। ଧାନ, କପା ଏସବୁ ତ ଆଉ କିଛି ସବୁ ଚାଲିଛି, କିଛି ଅଲଗା କରିବା ପାଇଁ ଚାହିଁଲୁ। ଚାହିଁଲା ପରେ ଡିସିସନ ବି ନେଲୁ। କୃଷି ବିଭାଗର ପରାମର୍ଶ କ୍ରମେ ଆମେ ଏଇଠି ଅଏଲ ପାମ୍ ଲଗାଇବା ପାଇଁ ଆମେ ଠିକ କଲୁ। ଆଉ ଚାରି ପାଞ୍ଚ ଜଣ ଫ୍ୟାମିଲି ମଧ୍ୟ ଆମକୁ ବହୁତ ସହଯୋଗ କଲେ। ପିଲାମାନେ, ସେମାନେ ବି ଆତ୍ମନିଯୁକ୍ତି ଏଠି ପାଇଲେ। ଆଉ ତାପରେ ପରିଶ୍ରମ ପରେ ଫଳ ବି ମିଳିଲା। ଚାଷ ମାନେ ପାମ୍ ଚାଷଟା ଭଲ ବି ହେଲା, ଉତ୍ପାଦନ ବି ଆରମ୍ଭ ହେଲା।
କାଶୀପୁର ଗାଁରେ 120, 150 ଟଙ୍କାରେ ଚଳିବାଟା କଷ୍ଟ ବୋଲିକି ବାହାରକୁ ଆସିଥିଲି କାମ କରିବି ବୋଲି। ସାର୍ଙ୍କ ଆମର CDM sir doctor ଆଜ୍ଞାଙ୍କ ସାଙ୍ଗରେ ରାୟଗଡ଼ାରେ ଭେଟ ହେଲା। ତାଙ୍କୁ ପଚାରିଲି, ସାର୍, କାମ କିଛି ମିଳିବ କି? ସାର୍ କହିଲେ, ନା, ମୋର ପାମ୍ ଅଏଲ୍ ଫାର୍ମର ହାଉସଟା ଅଛି, ତାହିଁରେ ଆସିକି ରହିଯା, ମାସକୁ 12,000 ଟଙ୍କା ଦେବି କହିଲେ। ତ ହଁ, ମୁଁ ସାର୍ଙ୍କୁ କହିଲି, ହଁ ସାର୍ ବୋଲି କହିଲି। ମୁଁ ଆସି ଦେଖିଲା ବେଳକୁ ଆରେ ପାମ୍ ଅଏଲ୍ ଗଛ ଲଗା ହେଇଛି, ସବୁ ଯାକ ଅଛି। ବାସ୍, ଆରାମସେ ମାସକୁ ମାସ ମୋତେ ଦରମା ମିଳିଯାଉଛି। ସେତିକି ପଇସାରେ ମୋର ଘର ଫ୍ୟାମିଲି ସମସ୍ତେ ଖୁସି ଅଛନ୍ତି।
ଏ ସମ୍ପର୍କରେ ଗୁଣୁପୁର ଉଦ୍ୟାନ କୃଷି ବିଭାଗର ସହକାରୀ ଉଦ୍ୟାନ କୃଷି ନିର୍ଦ୍ଦେଶକ ଜଗନ୍ନାଥ ବିନ୍ଧାଣୀ ପ୍ରକାଶ କରିଛନ୍ତି ଯେ ଅବସରପ୍ରାପ୍ତ ଜିଲ୍ଲା ମୁଖ୍ୟ ସ୍ୱାସ୍ଥ୍ୟ ଅଧିକାରୀ ତଥା ଅଏଲ୍ ପାମ୍ ଚାଷୀଙ୍କୁ ବିଭାଗ ପକ୍ଷରୁ ଆର୍ଥିକ ସହାୟତା ଓ ଚାଷ ସମ୍ବନ୍ଧୀୟ ଜ୍ଞାନ କୌଶଳ ପ୍ରଦାନ କରାଯାଇଛି। ତତ୍ସଙ୍ଗେ ସରକାରୀ ନିୟମ ଅନୁଯାୟୀ ଅନ୍ତଃ ଫସଲ ଯଥା ଅଦା ଓ ହଳଦୀ ଚାଷ ପାଇଁ ରିହାତି ପ୍ରଦାନ କରାଯାଇଛି। ପୁଣି କିଛି ନୂତନ ଚାଷ କରିବା ପାଇଁ ଯଦି ଚାଷୀ ଆଗ୍ରହ ପ୍ରକାଶ କରନ୍ତି, ତେବେ ବିଭାଗ ପକ୍ଷରୁ ସମ୍ପୂର୍ଣ୍ଣ ସହଯୋଗ କରାଯିବ ବୋଲି ପ୍ରତିକ୍ରିୟା ରଖିଛନ୍ତି।
ଉଦ୍ୟାନ କୃଷି ବିଭାଗ ଗୁଣପୁର ତାଙ୍କୁ ସହଯୋଗର ହାତ ବଢ଼େଇଥିଲା। ତାଙ୍କୁ 7 ଏକର ଜମିରେ ଚାଷ କରିବା ପାଇଁ ଅଏଲ୍ ପାମ୍ ଚାରା ଯୋଗାଇ ଦେଇଥିଲା ଏବଂ ତା ସହିତ 2021 ମସିହାରୁ 2024 ମସିହା ପର୍ଯ୍ୟନ୍ତ ତାଙ୍କର ସରକାରୀ ଗାଇଡ଼ଲାଇନ୍ ଅନୁସାରେ ତାଙ୍କୁ ଆର୍ଥିକ ପ୍ରୋତ୍ସାହନ ଯୋଗାଇ ଦେଇଛି। ତା ସହିତ ସିଏ ଡ୍ରିପ୍ ଇରିଗେସନ୍ ମଧ୍ୟ ଏଥିରେ କରିଛନ୍ତି। ସେଥିରେ ଅନ୍ତ ଚାଷ ଯେମିତି କଦଳୀ, ହଳଦୀ ଏବଂ ଅଦା ଚାଷ କରିଛନ୍ତି ଏବଂ ସେଥିରେ ମଧ୍ୟ ସିଏ ଉଦ୍ୟାନ କୃଷି ବିଭାଗ ଗୁଣୁପୁର ତରଫରୁ ଆର୍ଥିକ ପ୍ରୋତ୍ସାହନ ପାଇଛନ୍ତି।
ଅବସର ପରେ ମଧ୍ୟ ସମୟକୁ ସଦୁପଯୋଗ କରି ଏକ ସଫଳ ଚାଷୀ ଭାବେ ନୂତନ ସମ୍ଭାବନା ସୃଷ୍ଟି କରାଯାଇପାରିବ ବୋଲି ପ୍ରମାଣ କରି ଦେଖାଇଛନ୍ତି ପୂର୍ବତନ ଜିଲ୍ଲା ସ୍ୱାସ୍ଥ୍ୟ ଅଧିକାରୀ, ଯାହା ବରିଷ୍ଠ ନାଗରିକ ଓ ଯୁବପିଢ଼ିଙ୍କ ପାଇଁ ଏକ ସନ୍ଦେଶ ହୋଇ ରହିବ। ରାୟଗଡ଼ା ଜିଲ୍ଲା ଗୁଣୁପୁରରୁ ରାଜେଶ କୁମାର ପାଢ଼ୀଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।